ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବା ଘୋଷଯାତ୍ରା। ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆନନ୍ଦ ଅନୁଭବ କରିଛନ୍ତି। ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଥିବା ଭଳି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସ୍ଥିତ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ରଥଯାତ୍ରା ପାଳନ କରାଯାଇଛି। ଏଠାରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଗୁଣ୍ଡିଚା ମାଙ୍କ ଘରକୁ ଯାତ୍ରା କରିଛନ୍ତି। ମନ୍ଦିରର ନୀତିନିୟମ ଅନୁସାରେ ନୀତିକାନ୍ତି କରାଯାଏ। ଘଣ୍ଟ, ମୃଦଙ୍ଗ, ଶଙ୍ଖନାଦ, ହରିବୋଲ, ହୁଳହୁଳି ଶବ୍ଦରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳନ କରାଯାଇଛି ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖଲ୍ଲିକୋଟ ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି ମନ୍ଦିର ବାହାରେ ଓ ରଥ ଉପରେ ପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଅନ୍ୟାନ୍ୟ ଲୋକପ୍ରତିନିଧି ଓ ରାଜନେତାମାନେ ଏହି ରଥରେ ସାମିଲ ହୋଇଥିଲେ। ପ୍ରଶାସନ, ପୋଲିସ ଓ ସ୍ୱେଚ୍ଛାସେବୀ ବଜରଙ୍ଗ ଦଳମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଳନ କରାଯାଇଛି। ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିବା ବେଳେ ସାମିଲ ଥିଲେ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।